ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ନଣନ୍ଦ ମୋତେ ମାରିକି ଘରୁ ବାହାର କରିଦେଇଛନ୍ତି। କହୁଛନ୍ତି ଯେ ମୁଁ ଏଠି ତୋତେ ରଖିବି ନାହିଁ, ଛାଡ଼ପତ୍ର ଦେଇଦେବି, ମୋ ଭଉଣୀକି ମୁଁ ରଖିମି ଆଣିକି, ତୁ ଏଠି ରହିପାରିବୁନ, ତୋ ଛୁଆ ପିଲାଙ୍କୁ ନେଇକି ଯା ହାରି, ନହେଲେ ଛୁଆ ଦୁଇଟାଙ୍କୁ ମାରିକି ତଣ୍ଟି ଚିପିକି ମାରିଦେମି। ଆଜ୍ଞା, 5 ଦିନ ହେଲା ଯାଇଥିଲି ଯେ ସାର୍ ଶୁଣୁନାହାନ୍ତି। ସେ ଯେଇ ସ୍ୱାମୀ କିଡ଼ନୀ ଯାଇ ଦେଇଛନ୍ତି ନଣନ୍ଦ, ସେ ସାର୍ ସେଇ ତାଙ୍କ ହାତରେ ଅଛନ୍ତି, ସେ ହାତ ସେ ଜମା ଶୁଣୁନାହାନ୍ତି ମୋ କଥା।
ତା ଶ୍ୱଶୁର, ତା ସ୍ୱାମୀ, ତା ନଣନ୍ଦ କ'ଣ ମାଡ଼ ପିଟି ଦେଇଛନ୍ତି, ସେ ଆସିକି ସେଇଥିପାଇଁ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ବସିଛି।
ଫେଣ ସେକେଣ୍ଡ ବୁଲି ବୁଲିକା 2-3 ବର୍ଷ ପରେ ୟାକୁ ବି ବାହାର କଲେ, ୟାକୁ ବି ହଇରାଣ କରନ୍ତି। ଆମେ ବି ଯେତେ ବି ବୁଝେଇଲୁ, ମୁଁ କହିଲି, ମୁଁ ବି ଏଇନା ବି ଯାଇଥିଲି ନା ଘରୁ, ମୁଁ କହିଲି ସିରିଆଦି ଏ ଲୋକ ବି ବହୁତ ଖରାପ ଭାବୁଛନ୍ତି, ତୁମେ ବୋହୂଟାକୁ ଆଣ। କହିଲେ ଆମେ ବୋହୂଟାକୁ କେମିତି ଆଣିବୁ, ସିଏ ତ ଆମକୁ ବହୁତ ହଇରାଣ କରୁଛି। ମୁଁ କହିଲି ବୋହୂଟା କ'ଣ ହଇରାଣ କରୁଛି, ଏମିତି ଗୋଟେ ଛାଡ଼ିଲ, ଗୋଟେ ଫେଣା ଆଣିକି କେତେ ବୁଲି ବୁଲିକା ତୁମ ମୁଣ୍ଡ ଚକ୍କର ଖାଇଗଲା, ଆସିକି ଆଉ ଗୋଟେ ବାହାର କଲ।
ଏବେ ରିସେଣ୍ଟଲି କ'ଣ ହେଲା, ତାଙ୍କର ଜଣେ ନଣନ୍ଦ ଯିଏକି ଘର ତାଙ୍କର ହେଉଛି ଷଡ଼ିଙ୍ଗି, ସିଏ ଏବେ ମାନେ ଏଇ ମାସେ 2 ମାସ ଖଣ୍ଡ ହେବ ଆସିକିରି ୟାଙ୍କ ସହିତ କଳିକାଜିଆ ଲଗେଇକିରି, ମାନେ ଯେଉଁଟାକି ଆମର ବଡ଼ ଭାଇ କହିଥିଲେ ଔଷଧ କରିବା କଥା, ଏଇଟା ମାନେ ଗ୍ୟାରେଣ୍ଟି କଥା, ସେ ହେଉଛନ୍ତି ଔଷଧ।
ଆଉ ଶାଶୁଘର ହେଲା ମହୁଲପାଳ, ବାପଘର ହେଲା ତାଳଜଙ୍ଗ। ମୋତେ ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ନଣନ୍ଦ ମୋତେ ମାରିକି ଘରୁ ବାହାର କରିଦେଇଛନ୍ତି। ଆପଣ କେଉଁଠି ରହିମି କୁହନ୍ତୁ? କହୁଛନ୍ତି ଯେ ମୁଁ ଏଠି ତୋତେ ରଖିବି ନାହିଁ, ଛାଡ଼ପତ୍ର ଦେଇଦେବି, ମୋ ଭଉଣୀକି ମୁଁ ରଖିମି ଆଣିକି, ତୁ ଏଠି ରହିପାରିବୁନ, ତୋ ଛୁଆ ପିଲାଙ୍କୁ ନେଇକି ଯା ହାରି, ନହେଲେ ଛୁଆ ଦୁଇଟାଙ୍କୁ ମାରିକି ତଣ୍ଟି ଚିପିକି ମାରିଦେମି, ତିନି ଜଣଙ୍କୁ ମା ଛୁଆଙ୍କୁ ସମସ୍ତଙ୍କୁ। ସ୍ୱାମୀ କହୁଛନ୍ତି, ଶ୍ୱଶୁର କହୁଛନ୍ତି, ନଣନ୍ଦ କହୁଛନ୍ତି। ଥାନାରେ ଦେବି। 20।
ବାହାଘର କେବେ ହେଇଥିଲା?
ବାହାଘର 5 ବର୍ଷ ଚାଲୁଛି।
କୋଉଠି ହେଇଥିଲା ବାହାଘର?
ମନ୍ଦିରରେ।
କୋଉ ମନ୍ଦିର?
ଏଇଟା
କୋଉ ମନ୍ଦିର?
ପିଙ୍ଗୁଆ ମନ୍ଦିର।
ନା ଲୁଚିକି ପଳେଇ
ଜଣାତରେ ବାହାଘର ହେଇଥିଲା।
ନିର୍ବନ୍ଧ ପଡ଼ିଥିଲା?
ଆଜ୍ଞା, ଦେଖା ଛୁଆଁ ହେଲା, ତାପରେ ବାହାଘର 5 ଦିନ ଗଲା ପରେ ବାହାଘର କଲେ।
ବାପ?
ଯାଜପୁର ଜିଲ୍ଲା, ଯାଜପୁର। ଆଜ୍ଞା, 5 ଦିନ ହେଲା ଯାଇଥିଲି ଯେ ସାର୍ ଶୁଣୁନାହାନ୍ତି। ସେ ଯେଇ ସ୍ୱାମୀ କିଡ଼ନୀ ଯାଇ ଦେଇଛନ୍ତି ନଣନ୍ଦ, ସେ ସାର୍ ସେଇ ତାଙ୍କ ହାତରେ ଅଛନ୍ତି, ସେ ହାତ ସେ ଜମା ଶୁଣୁନାହାନ୍ତି ମୋ କଥା।
କିଡନୀ କିଏ ଦେଇଛନ୍ତି?
ନଣନ୍ଦ ଦେଇଛନ୍ତି ସାର୍ଙ୍କୁ, ଥାନାବାଲାଙ୍କୁ ଦେଇଛନ୍ତି, ଯେ ଥାନାବାଲା ପୋଲିସ ତାଙ୍କୁ ଦେଇଛନ୍ତି ଜଣକୁ, ସେ ସେଇଥିପାଇଁ ମୋ କଥା ସାର୍ ଶୁଣୁନାହାନ୍ତି। ଛୁଆଙ୍କୁ ନେଇକି ଯେ ରାତି ଅଧରେ ଗନି, ମେଘ ନାହିଁ, ଘଡ଼ଘଡ଼ି ନାହିଁ, ବିଜୁଳି ନାହିଁ, ସାର୍ ଜମା ମୋ କଥା ଶୁଣୁନାହାନ୍ତି।
ତମ କୋଉଠି ବାହା ହେଇଥିଲେ?
ଷଡ଼ିଙ୍ଗି ବାହା ହେଇଛନ୍ତି।
ଏବେ?
ଆଜ୍ଞା ନା ସାର୍, ପଳେଇଥିଲେ। ମୋ ଶାଶୁ ଯାଇ ମରିଥିଲେ, ଆସିକି 5-6 ବର୍ଷ ରହିଥିଲେ। ମୋ ଶାଶୁ ମଲାଠୁ ପଳେଇଥିଲେ, ପୁଣି କାଲିଠାରୁ ଆସିକି ନା ଆଜିଠାରୁ ଆସିକି ମୋତେ ଏମିତି କରୁଛନ୍ତି। ମୋ ନଣନ୍ଦ ବାଡ଼େଇଛନ୍ତି, ମୋ ଶ୍ୱଶୁର, ମୋ ସ୍ୱାମୀ।
ଗ୍ରାମ ପଞ୍ଚାୟତର ଆଶାକର୍ମୀ ସୁଲୋଚନା ପରିଡ଼ା। ଏଠି ମୁଁ ଦେଖିଲି ଯେମିତି ଜଣେ ସ୍ତ୍ରୀ ଲୋକ ମୋ ସର୍ଭେରେ ବସିକି ଏଠି ମନ ଦୁଃଖରେ ବସିଛି। ସେଠୁ ମୁଁ ପାଣି ପାଇଁ ଆସିଥିଲି। ଏଠି ଟ୍ୟାପ୍ ଅଛି, ସୋଲାର ଲାଗିଛି। ପାଣି ନେବାକୁ ଆସିକି ପଚାରିଲା ବେଳକୁ, ଦେଖିଲା ବେଳକୁ ଲୋକ ଗଦା ହେଇଛନ୍ତି। କହିଲେ, ମୁଁ କହିଲି କ'ଣ ହେଉଛି? ନା ଏମିତି ତା ଶ୍ୱଶୁର, ତା ସ୍ୱାମୀ, ତା ନଣନ୍ଦ କ'ଣ ମାଡ଼ ପିଟି ଦେଇଛନ୍ତି, ସେ ଆସିକି ସେଇଥିପାଇଁ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ବସିଛି। ମୁଁ ସେଠୁ ପଚାରିଲା ବେଳକୁ ନା ହଁ ମୋତେ ମାରିଛନ୍ତି। ମୁଁ ସେଇ ଯୋଗୁଁ ସମସ୍ତଙ୍କୁ ଆମ ସାହି ଯାକ, ଆମ ଯେତିକି ସାହି, ମୁଁ କହିଲି ସମସ୍ତଙ୍କୁ ମା ଭଉଣୀ ଭାଇ ଭଉଣୀ ସମସ୍ତମାନଙ୍କୁ କହିଲି, ଉତ୍ସାହିତ କଲି, ଆସ ସମସ୍ତେ, ଆମ ସାହିର ବୋହୂଟା କାହିଁ ବାହାରି ଯିବ, ସେ ନ ରହିବା ପାଇଁ ଯାହାହେଲେ ଆମେ ସମସ୍ତେ କିଛି ନା କିଛି ଗୋଟେ କାମ କରିବା।
ମୋ ନାଁ ବିଜୟ ସାମଲ ପାଳ, ସେ ଆମ ଭାଇ ବୋହୂ ହେବେ। ସେ ଥରକୁ ଦୁଇଥର ଏମିତି ତାଙ୍କର ଏକାଠି ଝଗଡ଼ା ହେଉଛି। ସିଏ ବି ୟାକୁ ବହୁତ ବି ହଇରାଣ କରୁଛନ୍ତି। ଏବେ ନୁହଁ, ସିଏ ଆଜିକି ହେଲାଣି 2 ମାସ ପାଖିଆ ହଇରାଣ ହେଉଛି। ଯେଉଁ ତାର ଗୋଟେ ନଣନ୍ଦ ହେଉଛି, ତା ଷଡ଼ଙ୍ଗୀ ବାହା ହେଇଛି। ସିଏ ଆଗେ ତାଙ୍କ ବାପାଙ୍କର ନେଇଗଲା ଆକାଉଣ୍ଟରୁ ସବୁ ପଇସା। ସେ ଯଦି ନେଇଗଲା ଗୋଟେ ଜାଲ ଦସ୍ତଖତ ମାରିକି, ସିଏ କେସ୍ ବାସ ଗଲେ ବି ତାଙ୍କର ଇଏ ମାନେ ସୁଧ ବି ବାପି ହେଲେ। ସେଠୁ କ'ଣ ତାଙ୍କୁ ଔଷଧ କଲା କ'ଣ, ଏଇ ତା ମା ମଲା ଦିନୁ ଆସିକି ରହିକିରି ଏଇ ବୋହୂଟାକୁ ସେ ବି ବହୁତ ହଇରାଣ କରୁଛି। ତାଙ୍କୁ ଶିଖେଇକି କି ଔଷଧ କରିଛି ସିଏ, ସେ ଔଷଧ ବି କରିଥିବ, କାହିଁକିନା ଆଗେ ପଡ଼େନି ଟୋଟାଲି ତାଙ୍କର। ସେ ଏବେ ଏଇନା ଏଇ 2 ମାସ ପାଖିଆ ସେ ଘରଟା ଜାଣିକି ନଷ୍ଟ କରିଦେଲା। ସିଏ ଜାଣିକି ସେ ତା ନଣନ୍ଦ ଯିଏ ଷଡ଼ଙ୍ଗୀ ବାଲା। ଶ୍ୱଶୁର ଶ୍ରୀଧର ସାହୁ ହେଉଛି ଅମୁଲି ସାହୁ, ସିଏ ହେଇଗଲାଣି 5 ବର୍ଷ ଖଣ୍ଡେ। ଆଗେ ଗୋଟେ ବାହା ହେଇଥିଲା, ଏମିତି ଆମ ନିଆଁ ହିସାବ ହେଲା, ସେ ଝିଅଟା ବି ଚଳେଇ ଦେଲେନି, ସେ ଛାଡ଼ପତ୍ର ନେଇକି ତାର ଗଲା। ଫେଣ ସେକେଣ୍ଡ ବୁଲି ବୁଲିକା 2-3 ବର୍ଷ ପରେ ୟାକୁ ବି ବାହାର କଲେ, ୟାକୁ ବି ହଇରାଣ କରନ୍ତି। ଆମେ ବି ଯେତେ ବି ବୁଝେଇଲୁ, ମୁଁ କହିଲି, ମୁଁ ବି ଏଇନା ବି ଯାଇଥିଲି ନା ଘରୁ, ମୁଁ କହିଲି ସିରିଆଦି ଏ ଲୋକ ବି ବହୁତ ଖରାପ ଭାବୁଛନ୍ତି, ତୁମେ ବୋହୂଟାକୁ ଆଣ। କହିଲେ ଆମେ ବୋହୂଟାକୁ କେମିତି ଆଣିବୁ, ସିଏ ତ ଆମକୁ ବହୁତ ହଇରାଣ କରୁଛି। ମୁଁ କହିଲି ବୋହୂଟା କ'ଣ ହଇରାଣ କରୁଛି, ଏମିତି ଗୋଟେ ଛାଡ଼ିଲ, ଗୋଟେ ଫେଣା ଆଣିକି କେତେ ବୁଲି ବୁଲିକା ତୁମ ମୁଣ୍ଡ ଚକ୍କର ଖାଇଗଲା, ଆସିକି ଆଉ ଗୋଟେ ବାହାର କଲ। ଆର ପୁଅ ଝିଅ ଦୁଇଟା ହେଲାଣି, ତୁମେ କ'ଣ ସେମିତି ତାକୁ ଛାଡ଼ିଦେବ?
ମୁଁ କହିଲି ଯାହାହେଲେ ତା କିଛି ମତେ ସେ ନେଇକି ଯିବ ନା ଆଉ ନା କ'ଣ ଭାଇ? ବୋହୂଙ୍କୁ ଦିନେ ପଚାରିଲି, ମୁଁ କହିଲି ତମେ ରୋଷେଇ ଫୋଷେଇ କରିଦେଉଛ? ହଁ, ଦେଉଛି। ସେ ତ ମାପିକିରି ଦେଉଛନ୍ତି ଚାଉଳ ତାକୁ, ମାସକର ହେଉଛନ୍ତି 30 ମାଣେ ଚାଉଳ, ସେ ତ ଦୁଇ ବାପ ବେ ଖାଇଦେବେ, ସେ ତ କିଲେ ଚାଉଳ ଇଏ ଲୋକଟା ଖାଇବ କ'ଣ? ମୁଁ ବି ଦିନେ କହିଲି, ମୁଁ କହିଲି ତମ ଛୁଆଟା ଅଛି, ଛୁଆଟା ନ ଖାଇଲେ ଛୁଆଟା ନଷ୍ଟ ହେଇଯିବ ନା, ଛୁଆଟା କ୍ଷୀର ଖାଉଛି ନା। ଆଉ ଯେତେ କଲେ ସେ କ'ଣ କରୁଛି, ଯାହା ସେ ଆଇନ ଆଶ୍ରୟ ନିଅନ୍ତୁ।
ଆପଣ ଗ୍ରାମବାସୀ ବୁଝେଇଲା ଲୋକ କେହି ଶୁଣୁନାହାନ୍ତି।
ବୁଝିବାର ନାହିଁ। ନା ନା, ବୁଝିବାର ନାହିଁ। ମୁଁ ଏବିକା ଅବିକା ବି ଯାଇଥିଲି।
ସୁରେନ୍ଦ୍ର ସାହୁ, ଘର ମହୁଲପାଳ। ଯିଏ ଆସାମୀ ବଇଛନ୍ତି ସେ ହେଉଛନ୍ତି ମୋ ଭାଇ ବୋଉ, ଆଉ ତାଙ୍କ ସ୍ୱାମୀ ନାଁ ହେଉଛି ଅମୁଲି ସାହୁ, ତାଙ୍କ ବାପାଙ୍କ ନାଁ ହେଉଛି ଶ୍ରୀଧର ସାହୁ। ଆଜକୁ ମାନେ ସେ 5-6 ବର୍ଷ ତଳେ ବାହା ହେଇଥିଲେ, ଗୋଟେ ଝିଅକୁ ବାହା ହେଇଥିଲେ। ତାକୁ ଗୋଟେ ବର୍ଷ ରଖିଲେ, ଚଳେଇ ପାଇଲେନି, ସେ ଝିଅ ଡିଭୋର୍ସ ତାଙ୍କୁ ଦେଇଦେଲେ, ସେ ଝିଅ ପଳେଇଗଲା। ତାପରେ ଗୋଟେ ବର୍ଷ ପରେ ଖୋଜା ଚାଲିଲା ବାହାଘର ପାଇଁ, ଗୋଟେ ବର୍ଷ ଗଲା, 2 ବର୍ଷ ଗଲା, ତୃତୀୟ ବର୍ଷ ବେଳକୁ ଏ ଝିଅକୁ ତାଳଜଙ୍ଗରେ ତାଙ୍କର ବାହାଘର ହେଲା ଝିଅ ସହିତ। ବାହାଘର ହେଲା ପରେ ଝିଅ ଆସିଲେ, ଝିଅ ଏଠି ରହିଲେ। ତାଙ୍କୁ ପ୍ରଥମରୁ ଗୋଟେ ବର୍ଷ ହଇରାଣ ଫଇରାଣ ତାଙ୍କୁ ଚାଲିଲା, ଭଲରେ ଚାଲିଲା, କିଛି ନାହିଁ। ତାପରେ ଗୋଟେ ବର୍ଷ ପରେ ଫେରେ ଝିଅକୁ ଆସ୍ତେ ଆସ୍ତେ ହଇରାଣ କରିଚାଲିଲେ। ହଇରାଣ କରିଚାଲିଲେ କ'ଣ ଏମିତି ହଇରାଣ ବୋଲି ସେମିତି ନୁହେଁ, ସେମିତି ଘରେ ଲାଗେ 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 ସେମିତି ଚାଲିଥିଲା, ତାଙ୍କୁ ଚାଲିଥିଲା। ଏବେ ରିସେଣ୍ଟଲି କ'ଣ ହେଲା, ତାଙ୍କର ଜଣେ ନଣନ୍ଦ ଯିଏକି ଘର ତାଙ୍କର ହେଉଛି ସଡ଼ିଙ୍ଗି, ସିଏ ଏବେ ମାନେ ଏଇ ମାସେ 2 ମାସ ଖଣ୍ଡ ହେବ ଆସିକିରି ୟାଙ୍କ ସହିତ କଳିକାଜିଆ ଲଗେଇକିରି, ମାନେ ଯେଉଁଟାକି ଆମର ବଡ଼ ଭାଇ କହିଥିଲେ ଔଷଧ କରିବା କଥା, ଏଇଟା ମାନେ ଗ୍ୟାରେଣ୍ଟି କଥା, ସେ ହେଉଛନ୍ତି ଔଷଧ କରିକିରି ୟାଙ୍କ ମନକୁ ସେ ପରିବର୍ତ୍ତନ କରିଛନ୍ତି। କାହିଁକିନା ଯେ ବାପା ଆକାଉଣ୍ଟରୁ ବାପାଙ୍କ ଜାଲ ଦସ୍ତଖତ ନେଇକିରି ବାପାଙ୍କ ଆକାଉଣ୍ଟରୁ ପଇସା 30,000 35,000 ଟଙ୍କା ଉଠେଇକି ନେଇପାରୁଛି, ସେ ଝିଅ କେତେ ଚାଲବାଦି ଆମେ ସମସ୍ତେ ଜାଣିପାରୁଥିବ। ଆଉ ସେଇ ଝିଅ ଆସିକିରି ୟାଙ୍କୁ ହସ୍ତାନ୍ତର କରୁଛି। ତାଙ୍କର ତ କାଲି ପରଦିନ ଲାଗିଥିଲେ କଳିକାଜି, ଆମେ ତାଙ୍କ ଘର ପାଖରେ ଆମେ ଶୁଣିଛୁ, ଜାଣିଛୁ। ଆଜି ଆସିକିରି ତାଙ୍କ ଭଉଣୀ ତାଙ୍କ କଳିକାଜିଆ କରି ଡେଣା ଧରି ତାଙ୍କ ଘରୁ ବାହାର କରିଦେଇଛନ୍ତି। ଆଉ।